କଳ୍ପନା ଓ ବବଲି ମର୍ଡର କେସ୍ରେ ଗାଡ଼ି ମାଲିକ ଡ୍ରାଇଭର ଗିରଫ ହେଲେ ଏଯାଏ ଜଣାପଡ଼ିନି କେଉଁ ଗାଡ଼ି ବ୍ୟବହାର କରି ରଚାଯାଇଥିଲା ଡବଲ ମର୍ଡର ପ୍ଲଟ୍। ଅନ୍ୟପଟେ ଛତିଶଗଡ଼ ପୋଲିସ ଝାରସୁଗୁଡ଼ା ଆସି କଳ୍ପନାଙ୍କ ପୈତୃକ ଘରେ ତଦନ୍ତ କରିବା ସହ ଭାଉଜଙ୍କୁ ଚକ୍ରଧର ନଗର ଥାନାରେ ହାଜର ପାଇଁ ନୋଟିସ୍ ଦେଇଛି। ଏହାସହ ଅନୁପଙ୍କ ପୁତୁରା ସଂଗ୍ରାମ ସାଏକୁ ଆସନ୍ତାକାଲି ଥାନାରେ ହାଜର ପାଇଁ ନୋଟିସ୍ ହୋଇଛି। ସେହିପରି ବୋଲେରୋ ଓ ଇନୋଭା ଗାଡ଼ିକୁ ଥାନାରେ ଜିମା ଦେବାକୁ କହିଛି ପୋଲିସ।
ଝାରସୁଗୁଡ଼ାରେ ରାୟଗଡ଼ ପୋଲିସ। ଓଡ଼ିଶାରୁ ଆରମ୍ଭ ହେଲା ଛତିଶଗଡ଼ ପୋଲିସର ତଦନ୍ତ। ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ଗିରଫ କରିବା ପରେ ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି। ପ୍ରଥମ ଦିନରେ ଇନୋଭା କାରକୁ ପୁଲିସ ଜିମାରେ ଦେବାକୁ ନୋଟିସ୍ କରିଛନ୍ତି। ଏନେଇ ପୁତୁରା ସଂଗ୍ରାମ ସାଇଙ୍କୁ ନୋଟିସ୍ କରିଛି ରାୟଗଡ଼ ପୋଲିସ। ବ୍ରଜରାଜନଗର ସ୍ଥିତ ବଘରା ଚକା ଘର, ଷ୍ଟେଟ୍ ବ୍ୟାଙ୍କ ଓ ଫାଣ୍ଡିରେ ପହଞ୍ଚି ପଚରାଉଚରା କରିଛି। ବୋଲେରୋ ଓ ଇନୋଭାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
अनुप साय को भतीजा को नोटिस दिए हैं गाड़ी उपस्थित करने के लिए।
गाड़ी वो इनोवा?
कौन सा गाड़ी सर? कौन सा
धारा 91 के नोटिस दिए हैं, दस्तावेज और इनोवा और बोलेरो पेश करने।
କିଛି ପଚରେଇନି, ଆସିଲେ ଆଉ ଗୋଟେ ନୋଟିସ୍ ଦେଲେ।
କେନୁ ଆସିଥିଲେ?
ରାୟଗଡ଼ ନୁ ଆଇଛୁ ବୋଇଲେ।
ରାୟଗଡ଼ ନୁ?
ହୁଁ।
ପୋଲିସ ବାଲେ?
ପୁଲିସ ଆନି କାଣା ରାୟଗଡ଼ ନୁ ଆଇଛୁ ବୋଇଲେ।
ହଁ, କାଣା କହିଲେ ଆଉ?
ଆଉ ନୋଟିସ୍ ଦେଲେ, କାଲି ପହଞ୍ଚିବ କହିଲେ।
କେନ୍ କେ?
ରାୟଗଡ଼ ଥାନାକେ।
ଭୁବନେଶ୍ୱରରୁ ଛତିଶଗଡ଼ ଭାୟା ଝାରସୁଗୁଡ଼ା। ହତ୍ୟା ଦିନ ନରହନ୍ତା ନେତାଙ୍କ ସହ କିଏ କିଏ ଥିଲେ? କେଉଁ ଗାଡ଼ି ବ୍ୟବହାର କରିଥିଲେ ଅନୁପ ସାଏ? ବୋଲେରୋ ନା ଇନୋଭା? ଏ ପ୍ରଶ୍ନର ଉତ୍ତର ଖୋଜୁଛି ଛତିଶଗଡ଼ ପୋଲିସ। ହେଲେ ଡ୍ରାଇଭର ଟପ୍ପୋକୁ ଗିରଫ କରିବା ପରେ ରୋଚକ ମୋଡ଼ରେ ପହଞ୍ଚିଛି ତଦନ୍ତ। କାରଣ ବର୍ଦ୍ଧନ କହୁନି କେଉଁ ଗାଡ଼ିରେ କଳ୍ପନା ଓ ଝିଅ ବବଲିକୁ ଆଣିଥିଲେ ଅନୁପ। ଏଭଳି ସ୍ଥିତିରେ ଗାଡ଼ିକୁ ନେଇ କନଫ୍ୟୁଜନ ତିଆରି ହୋଇଛି। ସୂଚନା ମୁତାବକ 2014 ନିର୍ବାଚନୀ ସତ୍ୟପାଠରେ ଯାନବାହନର ତଥ୍ୟ ଦେଇ ଅନୁପ କହିଥିଲେ ତାଙ୍କ ପାଖରେ ଅଛି ବୋଲେରୋ, ଜିପ୍ ଓ ଏକ ସ୍କୁଟର। 2015ରେ ସେ କିଣିଥିଲେ ଇନୋଭା, ଆଉ ସେହି ବର୍ଷ ବୋଲେରୋକୁ ବିକ୍ରି କରିଦେଇଥିଲେ ଗୁଜରାଟର ଜଣେ ବ୍ୟବସାୟୀଙ୍କୁ। ତେଣୁ 2016 ମସିହାରେ ସଂଗଠିତ ଏହି ଡବଲ ମର୍ଡରରେ କେଉଁ ଗାଡ଼ି ବ୍ୟବହାର ହୋଇଛି ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଯେ statement of the second accused driver, ସେ କହୁଛି ଯେ two vehicles have been used in this occurrence. ତ ସେଥିରେ ବୋଲେରୋ ଅଛି ଆଉ ଗୋଟେ ଇନୋଭା ଅଛି। ସେ ଦୁଇଟା ଗାଡ଼ିର ଯଦି ସେମାନେ ଇନଭେଷ୍ଟିଗେସନ୍ କରିକିରି ଶୀଘ୍ର ତାକୁ ଲୁକ୍ଆଉଟ୍ କରିକିରି ଜପ୍ତି କରିବେ, ତାହେଲେ କିଛିଟା ଏଭିଡେନ୍ସ ନିଶ୍ଚିତ ଭାବରେ ବାହାରିବ।
ତଥ୍ୟ ପ୍ରମାଣ ଯୋଗାଡ଼ ସମୟରେ ବଡ଼ ଭୂମିକା ନେବ ଓଡ଼ିଶା ପୋଲିସ। କାରଣ ଭୁବନେଶ୍ୱରରେ ରଚାଯାଇଥିବା ମର୍ଡର ପ୍ଲଟ୍ ସଫଳ ହୋଇଥିଲା ଝାରସୁଗୁଡ଼ା ସୀମାରେ। ପୁଣି କଳ୍ପନା ଓ ବବଲିକୁ ନେଇ ଏତେ ବର୍ଷ ଧରି ଚାଲିଥିବା ସମ୍ପର୍କର ମିଛ ନାଟକ ବି କହିବ ଅନେକ ଗୁମର କଥା।
ବହୁତ ଆବଶ୍ୟକତା, ଦୁଇ ଜଣଙ୍କ ଭିତରେ କୋଅର୍ଡିନେସନଟା ବହୁତ ଆବଶ୍ୟକତା, ଛତିଶଗଡ଼ ପୁଲିସ ଆଉ ଓଡ଼ିଶା ପୁଲିସ କୋଅର୍ଡିନେସନ। ସେଥିଲାଗି ଆମେ ଚାହୁଁଛୁ ଓଡ଼ିଶା ପୁଲିସ ବି କୋଅପରେଟ୍ କରୁ ଛତିଶଗଡ଼ ପୁଲିସକୁ ଆଉ ଏ ମ୍ୟାଟରଟାକୁ ଆଉ ଆଗକୁ ବଢ଼ାଉ।
ରାୟଗଡ଼ ପୋଲିସ ଏବଂ ବ୍ରଜରାଜନଗର ପୋଲିସର ଭିତରେ ସମନ୍ୱୟ ହୋଇପାରିଲେ ଏହି ତଦନ୍ତ ଆଗକୁ ବଢ଼ିପାରିବ ବୋଲି କୁହାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।